ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା OSSSର ଯେଉଁ ଏକ୍ଜାମ୍ ସେଡ୍ୟୁଲ୍ଟା ଜାରି କରାଯାଇଛି, ତ ସେଇ ସେଡ୍ୟୁଲ୍ ଅନୁସାରେ ଏକ୍ଜାମ୍ ହେବ କି ନାହିଁ। ତ ଆପଣମାନେ ଜାଣିଥିବେ, ଆମର ସେପ୍ଟେମ୍ବର 6 ତାରିଖରୁ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଆରମ୍ଭ ହେଉଛି। ତାପରେ ଆମର 13 ତାରିଖରେ ଆଉ ଗୋଟିଏ ଜୁନିୟର ଆସିଷ୍ଟାଣ୍ଟ ଅଛି, ଯେଉଁଟାକି ସ୍ପେଶାଲ ଡ୍ରାଇଭ୍ ପାଇଁ ବାହାରିଥିଲା। ତାପରେ ଆମର ସେପ୍ଟେମ୍ବର 20ରେ ଅଛି CPSCର ମେନ୍ସ। ତାପରେ ଏମିତି ନଭେମ୍ବର ଯାଏଁ ସେଡ୍ୟୁଲ୍ ଜାରି କରାଯାଇଛି। ତ ଏବେ ମେନ୍ ପ୍ରଶ୍ନ ହେଲା କି ଆମର ଏକ୍ଜାମ୍ ହେବ କି ନାହିଁ? ତ କ'ଣ ପାଇଁ ନା ଆମର କୋଭିଡ଼ ସିଚୁଏସନ୍ ଚାଲିଛି, ତା ସହିତ ଆମର କିଛି ଡିଷ୍ଟ୍ରିକ୍ଟରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଇଛି। ତ ଏ ପର୍ଯ୍ୟନ୍ତ ଅଫିସିଆଲି ଆମର କିଛି ନୋଟିଫିକେସନ୍ ଆସିନି କି ଆମର ଆଡ଼ମିଟ୍ କାର୍ଡ଼ ବି ଆସିନି। ତ ମୋ ପାଖରେ ଯାହା ନ୍ୟୁଜ୍ ଅଛି, 80% ଚାନ୍ସ ଅଛି କି ଏକ୍ଜାମ୍ କ୍ୟାନସେଲ୍ ହେବାର। ତ ଆଉ 20% ପ୍ରୋବାବିଲିଟି ଅଛି କି ଏକ୍ଜାମ୍ ହେଇପାରେ। ତ ଆଜି ସନ୍ଧ୍ୟା ସୁଦ୍ଧା ଆମର ଅଫିସିଆଲ ନୋଟିଫିକେସନ୍ କିଛି ଆସିବ, ଯେଉଁଟାକି ଏକ୍ଜାମ୍ କ୍ୟାନସେଲ୍ ପାଇଁ କିମ୍ବା ଆମର ଆଡ଼ମିଟ୍ କାର୍ଡ଼ ପାଇଁ। ଯଦି ଆଜି କିଛି ନୋଟିଫିକେସନ୍ ଆସିଲାନି, ତ ଆପଣମାନେ କନଫର୍ମ ହେଇଯିବେ କି କାଲିଠାରୁ ଆର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। Thank you.